ଦେଶକୁ ମାଡ଼ି ଆସୁଛି ଅନ୍ଧକାର। ହାହାକାର ସୃଷ୍ଟି କଲା ଗ୍ୟାସ୍ ଅଭାବ। ଗାର୍ମେଣ୍ଟ ଶିଳ୍ପ ଉପରେ ଚାବୁକ ପ୍ରହାର। ଜଳୁନି ଚୁଲି, ଗଡୁନି ଗାଡ଼ି। ହୁଲୁସ୍ତୁଲ ଦେଶର ଅର୍ଥନୀତି। ପୁଣି ଦେଖାଦେଲାଣି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ଅଭାବରେ ଚାରିଆଡ଼େ ଖେଳିଲାଣି ହାହାକାର। ହୋଟେଲ, ରେଷ୍ଟୁରାଣ୍ଟ, କାରଖାନା ସବୁଠି ପଡ଼ିଲାଣି ତାଲା। ସାଧାରଣ ଜନତାଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ବାଂଲାଦେଶ ଏବେ ଏକ ଅଦ୍ଭୁତପୂର୍ବ ଗ୍ୟାସ୍ ଓ ଶକ୍ତି ସଙ୍କଟ ଦେଇ ଗତି କରୁଛି। ଦେଶର ଘରୋଇ ଗ୍ୟାସ୍ କ୍ଷେତ୍ରଗୁଡ଼ିକରୁ ଉତ୍ପାଦନ ହ୍ରାସ ପାଇବା ଏବଂ ଆନ୍ତର୍ଜାତୀୟ ବଜାରରେ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ବା ଏଲ୍ଏନ୍ଜିର ଅତ୍ୟଧିକ ମୂଲ୍ୟ ଯୋଗୁଁ ସମଗ୍ର ଦେଶରେ ଘୋର ଇନ୍ଧନ ଅଭାବ ଦେଖାଦେଇଛି। ଜୁଲାଇ 21ରୁ ଆରମ୍ଭ ହୋଇଥିବା ଏହି ସଙ୍କଟ ବାଂଲାଦେଶରେ ଭୟଙ୍କର ରୂପ ନେଲାଣି। ଏହାର ସିଧାସଳଖ ପ୍ରଭାବ ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପ ସେକ୍ଟର ଏବଂ ସାଧାରଣ ଜନଜୀବନ ଉପରେ ପଡ଼ିଛି। ବାଂଲାଦେଶର ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ରେଡିମେଡ୍ ଗାର୍ମେଣ୍ଟ ଏବଂ ଟେକ୍ସଟାଇଲ୍ କାରଖାନାଗୁଡ଼ିକ ଗ୍ୟାସର କମ୍ ପ୍ରେସର ଯୋଗୁଁ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଉତ୍ପାଦନ ପ୍ରାୟ 50% ପର୍ଯ୍ୟନ୍ତ ହ୍ରାସ ପାଇଛି। ଫଳରେ ସମୟ ସୀମା ମଧ୍ୟରେ ବିଦେଶୀ ଅର୍ଡର ପୂରଣ କରିବା କାରଖାନା ମାଲିକମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଗ୍ୟାସ୍ ଅଭାବ ଯୋଗୁଁ ଦେଶର ଏକାଧିକ ଗ୍ୟାସ୍ ଭିତ୍ତିକ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଢାକା, ଚାଟୋଗ୍ରାମ ସମେତ ଅନେକ ବଡ଼ ସହର ଏବଂ ଗ୍ରାମାଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଲୋଡ୍ ସେଡିଂ ଜାରି ରହିଛି। ଏହା ସହିତ ସାଧାରଣ ପରିବାରଗୁଡ଼ିକରେ ରୋଷେଇ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦୈନନ୍ଦିନ ରୋଷେଇ କରିବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ଅର୍ଥାତ୍ ଫରେନ୍ ଏକ୍ସଚେଞ୍ଜ ରିଜର୍ଭର ଚାପ ଯୋଗୁଁ ତୁରନ୍ତ ଅଧିକ ପରିମାଣର ଏଲ୍ଏନ୍ଜି ଆମଦାନୀ କରିବା ସରକାରଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସରକାର ଜରୁରୀକାଳୀନ ଭାବେ ଗ୍ୟାସ୍ ରାସନିଂ ଏବଂ ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଥିଲେ ସୁଦ୍ଧା ଆଗାମୀ ଦିନରେ ଏହି ସଙ୍କଟ ଆହୁରି ଘନେଇବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।